ଯଦି ଆପଣ ଦେଖିବେ, ଆ ପୂର୍ବରୁ ଦୁଇ ଦୁଇଟି ଯାକ ଜାତୀୟ ଦଳ ନିଜ ନିଜ ନିର୍ବାଚନୀ ଇସ୍ତାହାର ବାହାର କରିଥିଲେ, କିନ୍ତୁ ତାଙ୍କର ନିର୍ବାଚନୀ ଇସ୍ତାହାର ଯେଉଁଟା ଥିଲା ଆମେ କହିଥିଲୁ ମକ୍ ମାନିଫେଷ୍ଟୋ, କାରଣ ସେମାନେ ଯାହା କୁହନ୍ତି ସେମାନେ କେବେ କାମରେ କରିକି ଦେଖାନ୍ତିନି ଏବଂ ଯେତେବେଳେ ନିର୍ବାଚନୀ ସରିଯିବ ସାଇବେରିଆ ଚଢ଼େଇ ଭଳିଆ ସେମାନେ ନିଜ ନିଜ ରାଜ୍ୟକୁ ଫେରିଯିବେ। ଏବଂ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ 2014 ମସିହାରେ ଯାହା କହିଥିଲେ ତା କଲେ, ତା ପୂର୍ବରୁ ମଧ୍ୟ ସେ ଯାହା କହିଛନ୍ତି। ତେଣୁ 2000 ମସିହାରୁ ସେ ଯେବେଠାରୁ ନିଜ ଶାସନ ଗାଦି ସମ୍ଭାଳିଛନ୍ତି ସେବେଠାରୁ କେବଳ ଗୋଟିଏ ଚିନ୍ତା ଓଡ଼ିଶାବାସୀଙ୍କ ପାଇଁ। ତେଣୁ ଏଥରକ ଯଦି ନିର୍ବାଚନୀ ଇସ୍ତାହାରରେ ଦେଖିବେ, ସ୍ୱତନ୍ତ୍ର ରୂପରେ ଯେଉଁଟା ଆମେ ଆଗରୁ କହିଥିଲୁ ଯେ ଯୁବକଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ଆସିବାକୁ ଚାହୁଁଛି, ଏଥରକ ମଧ୍ୟ ହେଲା, ଯେଉଁଥିରେ ଆପଣ ଦେଖିବେ ସ୍ୱୟଂ ଯୋଜନା ମାଧ୍ୟମରେ କେଉଁଭଳି ଭାବରେ କୁଶଳୀ ଯୁବକ ବାହାରି ପାରିବେ ଏବଂ ତା ସହିତ ନୂଆ ଓ ଛାତ୍ର ବୃତ୍ତି ହିସାବରେ 14,000 ଟଙ୍କା ବାଳିକାମାନଙ୍କ ପାଇଁ, ବାଳକମାନଙ୍କ ପାଇଁ 12,000 ଟଙ୍କା। ଏବଂ ତା ସହିତ ଆପଣ ଯଦି ଦେଖିବେ ପୁରୀର ଇଣ୍ଟରନ୍ୟାସନାଲ କରିଡର କେଉଁଭଳି ଭାବରେ କରିହେବ ସେ କଥା କହିଲେ ଏବଂ ମହିଳାମାନଙ୍କ ସଶକ୍ତିକରଣ ଦିଗରେ ଯେତେବେଳେ ଅନ୍ୟମାନେ କେଉଁଭଳି ଭାବରେ ଦୁବାଇ ଗସ୍ତକୁ ଚଞ୍ଚକତା କରିକି ସେମାନେ ବନ୍ଦ କରୁଛନ୍ତି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ 0% ସୁଧ ହାରରେ 10 ଲକ୍ଷରୁ 15 ଲକ୍ଷକୁ ବୃଦ୍ଧି କରିକିରି ସେମାନେ କରିଛନ୍ତି। ଏବଂ ମାଗଣା ୟୁନିଟ୍ କେଉଁଭଳି ଭାବରେ ବିଜୁଳିର ମଧ୍ୟ, ଯେଉଁ ବିଜୁଳିର ସେବା କଥା ନେଇକି ସବୁବେଳେ ବାରମ୍ବାର ବିରୋଧୀମାନେ ସବୁବେଳେ ଟାର୍ଗେଟ୍ କରୁଥିଲେ, କିନ୍ତୁ ଏଥରକ ମଧ୍ୟ ବିଜୁଳି କଥା ଦେଖିଛନ୍ତି, କୃଷକ କଥା ଦେଖିଛନ୍ତି, ଚାଷୀ କଥା ଦେଖିଛନ୍ତି, ସମସ୍ତଙ୍କ କଥା, ଯୁବକ ବର୍ଗଙ୍କ ଠାରୁ ଆରମ୍ଭ କରି କେଉଁଭଳି ଭାବରେ ଯେତେକ ଦୁର୍ବଳ ନିଷ୍ପେଷିତ ବର୍ଗକୁ ସମସ୍ତଙ୍କୁ ସେ ଯୋଡ଼ିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜୁନ୍ 4ର ଐତିହାସିକ ବିଜୟରେ ଯେତେବେଳେ ଓଡ଼ିଶାବାସୀ ସମସ୍ତେ ସେଲିବ୍ରେସନ୍ କରୁଥିଲେ, ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଏଇଟା କହିଛନ୍ତି, ଆପଣ ମଧ୍ୟ ଦେଖିବେ ଜୁନ୍ 9 ତାରିଖ ଦିନ ବିରୋଧୀଙ୍କୁ ଆମେ ଆହ୍ୱାନ କରୁଛୁ ଆପଣ ଆସିବେ ଶପଥ ଗ୍ରହଣ ଉତ୍ସବରେ, କାରଣ ଆମର ଏଇ ଯେଉଁ ଐତିହାସିକ ବିଜୟ ହେବ, ତାପରେ ଯେତେବେଳେ ନିର୍ବାଚନୀ ଇସ୍ତାହାରର ଯେତେବେଳେ ପ୍ରଥମ କ୍ୟାବିନେଟ୍ ବୈଠକ ଆସିବ, ସେତେବେଳେ ସମସ୍ତ ଯେତେବେଳେ ଏଇଥିରେ ଗୋଟେ ମୁଦ୍ରା ରୂପରେ ଠିକ୍ ଠିକ୍ ବାଜି ବାଜି ଚାଲିବ, ସେତେବେଳେ ବିରୋଧୀଙ୍କ ମୁହଁରେ ଶକ୍ତ ଚାପୁଡ଼ାଟିଏ ବାଜିବ।